अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ କ୍ଲାସ୍ ହେଲା ତମର ଏବେ?
+2 second year.
କ'ଣ ପ୍ଲାନିଂ ଅଛି ଆଗକୁ?
ମେକଅପ୍ ଆର୍ଟିଷ୍ଟ ହେବାର।
ମେକଅପ୍ ଆର୍ଟିଷ୍ଟ ହେବାକୁ କାହିଁକି ଇଚ୍ଛା ହଉଛି?
ମୋତେ ବହୁତ ସମସ୍ତଙ୍କୁ ଦେଖିଲା ଗୁଣ, ସମସ୍ତେ ଯେତେବେଳେ ସଜ ହୁଅନ୍ତି ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ବି ନିଜକୁ ସଜେଇବାକୁ ଭଲ ଲାଗେ, ଅନ୍ୟକୁ ବି ସଜେଇବାକୁ ମୋତେ ଭଲ ଲାଗେ। ମାନେ ସେମାନେ କେମିତି ସୁନ୍ଦର ଦେଖାହେବେ, ମାନେ ମେକଅପ୍ ଦେଲେ ମୋତେ ସେଇଟା ବି ବହୁତ ଭଲ ଲାଗେ। ଆଉ ରିସେଣ୍ଟଲି ଏବେ ଭଉଣୀର ଥିଲା ଓଡ଼ିଶୀ କମ୍ପିଟିସନ୍ ଥିଲା, ମୁଁ ସେଥିରେ ତାକୁ ଓଡ଼ିଶୀର ଲୁକ୍ ଦେଇଥିଲି। ସମସ୍ତେ କହିଲେ କିଏ ମେକଅପ୍ ଦେଇଛି, ଆଉ ବୋଧେ ଚିତ୍ରାଳୟରୁ କି କେଉଁଠି ଯାଇକି ବୋଧେ ମେକଅପ୍ ନେଇଛୁ, ବୋଧେ ନିହାତି ପାର୍ଲରରୁ ହିଁ ଯାଇକି ତୁ ମେକଅପ୍ ନେଇଥିବୁ। ସେ ନା ନା, ମୋ ଭଉଣୀ ଦେଇଛି। ନା, ତୋ ଭଉଣୀ ତ ମେକଅପ୍ ଦେଉଛି, ମୋର ଆଉ ଏମିତିଆ ଭଉଣୀ ଥାନ୍ତେ।
ଗୋଟେ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ଭଳିଆ ମେକଅପ୍ ଦେଇଛି ନା? ଅଲରେଡି ତମେ ଏତେ ଭଲ ମେକଅପ୍ ଦେଲଣି ଯେତେବେଳେ, ଆଉ ଶିଖିବା ଦରକାର ନାହିଁ।
ଶିଖିଥିଲି, ମାସେ ଖଣ୍ଡେ ଯାଇଛି। ଏବେ ଷ୍ଟଡି +2 ସେକେଣ୍ଡ ଇୟର୍ ନା, ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏବେ ଇଏ କରିଦେଇଛି, ବନ୍ଦ କରିଦେଇଛି। ପୁଣି ଷ୍ଟଡି ସହିତ ପୁଣି ତାକୁ ପୁଣି କଣ୍ଟିନ୍ୟୁ କରିବି।
କଣ୍ଟିନ୍ୟୁ କରିବ। ମାଉସୀ, ଝିଅ କ'ଣ କହିଲେଣି ଯେ ମେକଅପ୍ ଆର୍ଟିଷ୍ଟ ହେବେ?
ଆଜ୍ଞା। ମୁଁ ତ ଚାହୁଁଛି ସେ ତାର ଯାହା ଇଚ୍ଛା, ସ୍ୱପ୍ନ ଯାହା ଦେଖୁଛି ସେଇଟା ସିଏ କରୁ ବୋଲି।
ହଁ ଯେ, ତ ଆପଣ ଚାହୁଁଛନ୍ତି, ଆଉ ମଉସା?
ସିଏ ବି ତାକୁ ସପୋର୍ଟ କରନ୍ତି ବହୁତ ଘରେ।
ସବୁ ସେ ବି ଚାହୁଁଛନ୍ତି ଯାହା ଝିଅ ଚାହୁଁଛି।
ହଁ, ହଁ।
ଆଜିକାଲି ତ ମେକଅପ୍ ଆର୍ଟିଷ୍ଟ ହେଇକି ଯେତିକି ଟଙ୍କା ରୋଜଗାର କରୁଛନ୍ତି, ମତେ ଲାଗେ ଯେ ଚାକିରିଆ ପିଲାମାନେ ବି ସେତିକି ଟଙ୍କା ରୋଜଗାର କରୁନଥିବେ, ବୁଝିପାରୁଛନ୍ତି ତ? ତ ବହୁତ ହି ପ୍ରେଷ୍ଟିଜିୟସ୍ ଆଉ ବହୁତ ବଢିଆ ପ୍ରଫେସନ। ତାହେଲେ ଭଲ ପ୍ରଫେସନକୁ ଚୁଜ୍ କରିଛ ତ।
ମେହେନ୍ଦୀ ବି ନିଜେ ବି କରିଛି,
ମେହେନ୍ଦି
ଦେଖା ଦେଖା।
ଆର୍ଟ ଫାର୍ଟ ବହୁତ କରେ।
ପଡ଼େ ଆର ଏପଟେ କ'ଣ ନିଜେ କରିଛି ନା, ଏପଟେ ତ କରିହେବନି।
ସେ ନିଜେ କରିଛି ତ କରିପାରିବ।
ଆহ,
ମୁଁ ରଙ୍ଗୋଲି ଆଉ ଝୋଟି ବି କରେ, କଲେଜରେ ବି ପକେଇଛି। ଫାଷ୍ଟ ମୁଁ କରିଥିଲି, ମୁଁ କିନ୍ତୁ ଭାବିନଥିଲି ପାଇବି ବୋଲି ପ୍ରାଇଜ୍ ହେରିକା, କିନ୍ତୁ ଯାହା ହଉ ପ୍ରାଇଜ୍ ହିଁ ପାଇଲି। ସମସ୍ତେ କହିଲେ ତୁ ଏଇଟା କରିଛୁ, ତ ବିଶ୍ୱାସ ହିଁ ହେଲାନି। ତାପରେ ସେମାନେ ଆସିକି ନିଜେ ଫଟୋ ନେଲେ, କହିଲେ ଆମେ ତ ଫଟୋ ଉଠେଇକି ନେଇଯାଉଛୁ ଝୋଟିରେ, ଆମେ କହିଦେବୁ ଆମେ କରିଛୁ ବୋଲି। ସେ ନିଜେ ବି ଉଠେଇକି ନେଇଛନ୍ତି ସେଠି ବସିକି।
ହେଲା, ଗୋଟେ ଇଏ ହେବା କଥା, ପ୍ରାଉଡ ଫିଲ୍ କରିବା କଥା ଯେ ଯାହା ହଉ ମୁଁ କରିଛି ଆଉ ମୋ ସାଙ୍ଗମାନେ କ୍ରେଡିଟ୍ ନଉଛନ୍ତି ସେ କରିଛନ୍ତି ବୋଲି।
ହଁ,
ଭଲ କଥା ଏଇଟା। ଆଚ୍ଛା, ତମେ ବେଶୀ କାହାର ଗେହ୍ଲା, ମାମାଙ୍କର ନା ବାପାଙ୍କର?
ମାମାଙ୍କର।
ମାମାଙ୍କର। ଆଉ
ସମସ୍ତେ ବାବାଙ୍କର, ମୁଁ ହେଉଛି ମାମାଙ୍କର।
ଏମିତି କେମିତି ହେଲା?
କେଜାଣି, କିନ୍ତୁ ମାମାଙ୍କର ମୋର ପୁରା ଫ୍ରେଣ୍ଡ। ଯାହା ବି କଥା ହଉ ମୋ ମାମାଙ୍କ ସହିତ ସବୁବେଳେ ସେୟାର କରିବି। ଧର ଯେଉଁଠି ବି ଯାଇଥାଏ, ଯାହା ବି ହେଲା ମୋ ମାମାଙ୍କ ସହିତ ସବୁବେଳେ ସେୟାର କରିବି। ସମସ୍ତେ କହିବେ କ'ଣ ତମେ ମା ଝିଅ ହେଇଛ ସବୁବେଳେ କ'ଣ ଏକାଥରେ? ମୁଁ କେତେବେଳେ ଯଦି ମାନେ ମର୍ଣ୍ଣିଂ ୱାକ୍ କରିବାକୁ ସକାଳେ ଆମେ ଯାଉ, ମାମାଙ୍କ ଉପରେ ଯଦି ହାତ ପକେଇ ଦେଇଥିବି, କହିବେ କ'ଣ ତୁ କ'ଣ ଏମିତି କ'ଣ ସାଙ୍ଗ ଭଳିଆ କ'ଣ ହାତ ପକେଇକି ଯାଉଛ? ମାମା କହନ୍ତି ଆଉ ଝିଅଟା ତ ହାତ ପକେଇ। ମାମାଙ୍କର ମୋର ପୁରା ଫ୍ରେଣ୍ଡଲି।
ହଁ, ନିହାତି କଥାରୁ ହିଁ ମୁଁ ବୁଝି ସାରିଲିଣି ଯେ ମାମାଙ୍କର ତମେ ଗେହ୍ଲି। ବାପାଙ୍କର ଗେହ୍ଲି କେମିତି ନାହିଁ, ମତେ ସେଇଟା ବୁଝାଅ।
ମୋ ବାବା ଗେଲ କରନ୍ତି, କିନ୍ତୁ ଅଧିକ ସାନକୁ।
ଆଉ ତମକୁ?
ମତେ କରନ୍ତି ଯେ, କିନ୍ତୁ ମାମାଙ୍କର ମୁଁ ଅଧିକ, ସିଏ ହେଉଛି ବାବାଙ୍କର ଅଧିକ।
ତମେ ଗୋଟେ କଣ କରିଦେଇଛ କି ୟା ଭିତରେ?
କିଛି ନାହିଁ।
ଭଲ ପାଇବାଟା ସିଆଡକୁ କନଭର୍ଟ ହେଇଯାଇଛି? ହଁ, ମତେ କାହିଁ ତମ ହସ ପଛରେ ଲାଗୁଛି କିଛି ଗୋଟେ ଅଛି।
ତା ବାବା ତାର ବହୁତ କେୟାର କରନ୍ତି, ସିଏ କିନ୍ତୁ ବୁଝିପାରେନି। କିନ୍ତୁ ଏବେ କୋଚିଂ ଯାଉଛି, ତାକୁ ନେବେ ସେଠି ଛାଡ଼ିବେ, ଫେର ଆସିଲେ ଫେର ନେଇକି ଆସିବେ। ପୁରା ଅପେକ୍ଷା କରିଥିବେ ସେଠି ଯାଇକି, ତାର ପୁରା ସରିବ କଣ୍ଟିନ୍ୟୁ, ତାକୁ ନେଇକି ଆସିବେ। ସେ ଜାଣିଛି, କିନ୍ତୁ ହେଲେ ସେ ମୋ ସାଙ୍ଗରେ ଟିକେ କ୍ଲୋଜ୍ ତ ଅଧିକା, ମାନେ ଯାହା ବି ରିଜିନ୍ ହେଲା କି କ'ଣ ହେଲା ମୋତେ ସେ କହିପାରେ। କିନ୍ତୁ ଫୋନ୍ କରିକି ଯଦି କ'ଣ ଦରକାର ପଡ଼ିବ କହିବେ ତୁ ବାବାଙ୍କୁ କହିଦେ, ମୁଁ କହିବିନି, ତୁ ବାବାଙ୍କୁ କହିଦେ।
ଆଚ୍ଛା, ତ ଗୋଟେ ଛୋଟବେଳୁ ବୋଧେ ତା ଭିତରେ ଗୋଟେ ରହିଯାଇଛି ଯେ ସେ ବାବାଙ୍କ ସାମ୍ନାରେ ସବୁ କଥା ଖୋଲିକି କହିପାରେନି, ମା ପାଖରେ କମ୍ଫର୍ଟେବଲ ହୁଏ କହିବା ପାଇଁ, ଆଉ କଣ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।